ତ ଏବେ ଆସିଗଲା ଆମ ଘରକୁ ମାଛ। ଦେଖନ୍ତୁ, ମାଛ ବେପାରୀ ଠିଆ ହେଇଛନ୍ତି ଦାଣ୍ଡରେ। କୋଉ ମାଛ, କୋଉ ମାଛ ଦେଖନ୍ତୁ। ଏଠି ଆସିଗଲା ଆମ ଘରକୁ କୋଉ ମାଛ। ସୁନ୍ଦରିଆ ସୁନ୍ଦରିଆ କୋଉ ମାଛ, ପୁରା ସଜ ତଡ଼ତଡ଼ ହେଇକି ଅଛି।
ବାଡ଼େଇ ବାଡ଼େଇ କାଢିଦଉନ।
କଇଁଚିରେ ଏଇନି କାଟିଦେଲେ ଆଉ କଣ୍ଟା ଫଣ୍ଟା ପଶିବନି ଆଉ। ଆଇବା। ତ ଏପଟେ ଦେଖନ୍ତୁ, ବୋଉ ଏବେ ଭାତ ଗାଳିଦେଲେ। ତ ମାଛକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ପକାଇଦେବା ଲୁଣ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲୁଣ, ଗୋଟେ ବଡ଼ ଚାମଚରେ ଲୁଣ ନେଇଯାଇଛି। ଆଉ ଲୁଣଟା ଏବେ ଦେଇଦେବା। ତାପରେ ଦେଇଦେବା ସେଥିରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍। ଦେଖନ୍ତୁ, ଏଇଟା ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ ମୁଁ ଦେଇଛି। ଆଉ 1 କେଜି ମାଛ ପାଇଁ ଆଉ ଟିକେ ହଳଦୀ ଗୁଣ୍ଡ ଏଠି ଦେଇଦେବା। ବାସ୍, ସେତିକି ହଳଦୀ ଗୁଣ୍ଡ ଦେଇକି ଏବେ ବୋଉ ସେଇଟାକୁ ମିଶେଇ ନେବେ। ହଁ, ତାୱାଟା ବି ବସେଇଦେବା। ଗୋଳେଇ ଦେଖନ୍ତୁ, ବୋଉ ଏବେ ମାଛକୁ କେମିତି ମିଶେଇଛନ୍ତି। ବୋଉର ଟ୍ରିକ୍ ଟିକେ ଅଲଗା। ଆମେ ହାତରେ ମିଶିଲା ବେଳକୁ କଣ୍ଟା ପଶିଯିବ, ହାତରେ ମିଶିଲା ବେଳକୁ କଣ୍ଟା ପଶିବ, ସେଥିପାଇଁ ଏମିତି ବୋଉ ଗୋଳେଇ ନେଲେ। ହଁ, ବାସ୍। ଦେଖ, ମାଛ ଲୁଣ ହଳଦୀ ଭଲ ଭାବେ ପୁରା ମିକ୍ସ ହେଇଗଲା, ଗୋଳେଇ ହେଇଯାଇଛି। ଏବେ ତାୱାରେ ଫ୍ରାଏ କରିବା। ତ ମୁଁ ଯାଉଛି ଘରକୁ, ତାୱାଟା ନେଇକି ଆସିବି। ତ ଏବେ ଚୁଲିରେ ବସିଗଲା ଆମର ତାୱା। ଦେଖନ୍ତୁ, ବୋଉ ଏବେ ତାୱା ବସେଇ ଦେଲେ। ଆଉ ପବନ ଯୋଗୁରୁ ଚୁଲି ଟିକେ ଜଳୁନି, ସେଥିପାଇଁ ଡାବା ରଖାହେଇଛି, ପିଢ଼ା ରଖାହେଇଛି। ମାଛ ଏପଟେ ମ୍ୟାରିନେଟ୍ ହେଇଗଲା। ତାପରେ ତାୱା ଗରମ ହେଲା ପରେ ତେଲ ପଡ଼ିବ। ତେଲ ଗରମ ହେଲା ପରେ ଯାଇକି ଆମ ମାଛ ପଡ଼ିବ, ହେଲା। ତେଲ ଯଦି ନ ଗରମ ହେଇଥିବ, ଯଦି ମାଛକୁ ପକେଇଦବ ନା, ତେଲ ମାଛ ପୁରା ଭାଙ୍ଗିଯିବ। ହଁ, ଏଠି ମରିଚ ବି ଆଣିଛି। ତ ଏବେ ବୋଉ ଏ ମାଛ ତରକାରୀ, ମୂଳା ଆଉ କୋଉ ମାଛ ତରକାରୀ ପାଇଁ ଏବେ ମସଲାଟା ରେଡ଼ି କରିବେ। ଦେଖନ୍ତୁ, ମସଲାରେ ବୋଉ କ'ଣ କ'ଣ ନେଉଛନ୍ତି। ମୁଁ ବି ଏଇଟା ତ ଫାର୍ଷ୍ଟ ଟାଇମ୍ ଦେଖୁଛି କ'ଣ କ'ଣ ବୋଉ ପକେଇବେ। ଆସିଗଲା ଶୁଖିଲା ଲଙ୍କା ବି। ତ ବୋଉ ପକେଇଦେଲେ ଶୁଖିଲା ଲଙ୍କା, 8-10ଟି ଶୁଖିଲା ଲଙ୍କା ପକେଇଦେଲେ। 1 କେଜି ମାଛ ପାଇଁ ଏ ମସଲାଟା ଦେଖନ୍ତୁ। ତ ତାପରେ ଦେଇଦେଲେ ଧନିଆ। ଧନିଆ 3 ଚାମଚ ହବ ଆଉ, ହେଲା, ଅଳ୍ପ ଅଳ୍ପ 3 ଚାମଚ ପକେଇଲେ। ତାପରେ ସୋରିଷ ଗୋଟେ ଚାମଚ, ହେଲା। ଏଇଟା ଗୋଟେ ବଡ଼ ଚାମଚର ସୋରିଷ ଗୋଟେ ଚାମଚ ପଡ଼ିଲା। ଏବେ ରସୁଣ ଛଡ଼ା ହେଇଛି, ଦେଖନ୍ତୁ।
ମୂଳା ପକେଇବା ତ ଅଦା ପକେଇବାନି।
ହେଲା, ମୂଳା ପଡ଼ିବ ଯଦି ସେ କୋଉ ମାଛରେ ମୂଳା ତରକାରୀରେ ପଡ଼ିବ ବୋଲି ସେଥିରେ ଅଦା ଦଉନାହାନ୍ତି, ଜିରା ଦଉନାହାନ୍ତି, ହେଲା। ବାସ୍, ଆଉ ସବୁ ମସଲା ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। ଜିରା, ସରି, ଜିରା ନାହିଁ, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ ଆଉ ଧନିଆ, ବାସ୍ ଏତିକି। ତ ଚାଲ, ମୁଁ ଏଇ ମସଲାଟାକୁ ବାଟିକି ଆଣିଦେବି। ତାପରେ ଯାଇକି ବୋଉ ପିଆଜ ବି ପକେଇବେ। ଦେଖନ୍ତୁ, ହାତରେ ଏଇ ପିଆଜ ଗଡ଼ି ଗଡ଼ି ପୁରା କରିଦେଲେ। ବୋଉଙ୍କର ହାତ ପୁରା ଷ୍ଟ୍ରଙ୍ଗ ହେଇକି ଅଛି। ହଁ, ହେଲା, ବାଟିକି ଆଣିଦେବି। ତ ତାୱା ଆମର ଏବେ ତାତିଗଲା। ଏବେ ବୋଉ ପକେଇଦେଲେ ସେଥିରେ ତେଲ। ଆଉ ତେଲ ବି ଏଠି ଭଲ ଭାବେ ପୁରା ଗରମ ହବ, ତାପରେ ପକେଇବେ ବୋଉ ମାଛ। ଏଇଟା ଆସିଗଲା ଆମର ମାଛ, ମ୍ୟାରିନେଟ୍ ହେଉଥିବା ମାଛଟା ଏବେ ପଡ଼ିବ ଏଇନେ। ବାସ୍, ଦେଖନ୍ତୁ, ତେଲ ପୁରା ଗରମ ଅଛି, ମାଛ ଏମିତି ପକେଇବେ ହେଲା। ତେଲ ଥଣ୍ଡା ଯଦି ପକେଇଦେବେ, ମାଛ ପୁରା ଭାଙ୍ଗିଯିବ, ମାଛ ବାହାରିବନି ତାବାରୁ। ତ ଏବେ ଦେଖନ୍ତୁ, ଆମର ମାଛଟା ପୁରା ଫ୍ରାଏ ହେଇଯାଇଛି। ଏପଟେ ସେପଟେ ସବୁ ବୋଉ ମାଛ ରଖିଦେଇଛନ୍ତି। ଆଉ ଏପଟେ ଯେଉଁ ମାଛ ଅଛି, ଏଇଟାକୁ ମୁଁ ମସଲା ଦେଇକି ଭଜା କରିବି। ସେ ମାଛରେ ଏଇ ମସଲାଟା ପଡ଼ିବ ଆଉ ଅଳ୍ପ ଟିକେ ଲୁଣ ପଡ଼ିବ। ଏଇଟା ବଟା ମସଲାଟା ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ବାସ୍ ତରକାରୀରେ ପଡ଼ିବ। ଆଉ ଏ ଭଜାରେ ହେଲେ ମସଲା ଦେଇକି ଭାଜିଲେ ମାଛଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ହଳଦୀ ଗୁଣ୍ଡ ଟିକେ ବୋଉ ପକେଇବେ। ବାସ୍, ଏତିକି ଲୁଣ ଦେଲା ପରେ ପୁରା ତାକୁ ଏମିତି ଗୋଳେଇ ଦେବା। ପୁରା ଯେଉଁ ମସଲା ସହିତ ବେସର ବଟା ଯେଉଁ ମସଲାଟାକୁ ପୁରା ଏମିତି ଗୋଳେଇକି ତାକୁ ମ୍ୟାରିନେଟ୍ କରିବା। ହେଲା ପରେ ତାର ସାଉଣ୍ଡଟା ଆପଣମାନେ ଦେଖନ୍ତୁ। ବା ଦେବା, ଆଉ ବେଶୀ ଦେବାନି ମସଲାଟା। ଦେଖନ୍ତୁ କେତେ ଜୋରସେ ଛିଟା ଆସୁଛି। ତ ବୋଉ ଏପଟେ କାଟିଦେଲେ। ଦେଖନ୍ତୁ, ଏଇଟା ହେଲା ଟମାଟୋ ଆଉ ପିଆଜ। ଟମାଟୋ ପିଆଜ ଏବେ କଟା ସରିଲା। ଆଉ ଏବେ କାଟୁଛନ୍ତି ମୂଳା। ତ ମୂଳାଟା ଏବେ ଅଳ୍ପ ଅଳ୍ପ ଚଞ୍ଚା ହେଉଛି। ଚାଞ୍ଛିକି ଯଦି ତରକାରୀ ପକେଇବେ ହେଲେ ମୂଳାଟା ଖାଇବାକୁ ଟେଷ୍ଟ ଲାଗିବ। ଏ ମୂଳାର ଏଇଟା କ'ଣ ସାଇ ହେଲେ ପକେଇବ?
ହଁ, ସେଟା ପକେଇଲେ ଭଲ ଖାଇବାକୁ।
କାଟିବି।
କରିବା, କରିବା, ଯାହାହେଲେ କଲେ ହବ ଆଉ।
ହଁ।
ଆଉ କୋଉ କୋଉ ମୂଳା?
ଦେଖ, ତମେ ବନେଇବ କେମିତି କ'ଣ ବନଉଛ ସେଇଟା ତ ମୁଁ ଜାଣିନି। ବାପାରେ, ପାଣି ପଡ଼ିଗଲା। ତ ଏପଟେ ଦେଖନ୍ତୁ, ମସଲା ଦିଆ ମାଛ ଭଜା ବି ଏବେ ପୁରା ରେଡ଼ି ହେଇଗଲାଣି। ତାର ଏକ୍ସଟ୍ରା ପାଣିଟାକୁ ଏମିତି ପୁରା ଭାଜି ହେଇଯିବ। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ଦେଇଦେଲେ ତେଲ।
ତେଲ।
2 ଚାମଚ ତେଲ ଦେଲେ। କଡ଼େଇ ଗରମ ହେଲା ପରେ ତାପରେ ଦେଇଦେଲେ ସେଥିରେ 1 ଚାମଚ ସୋରିଷ।
ପବନ ଆଉ ତୁ ତ
ସୋରିଷ ଏବେ ଭଲ ଭାବେ ଫୁଟିଗଲା। ଏବେ ସେଥିରେ ଦେଇଦେଲେ ଦୁଇଟି ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ଏମିତି ଲମ୍ବା ପତଳା କାଟିକି ତାକୁ ଏମିତି ଫ୍ରାଏ କରିଦେବେ। ମସଲା ଦେଇଦେବ, ବଟା ମସଲାଟା ନାଇଁ?
ଟମାଟୋ ପଡ଼ିବ।
ହଁ, ଖରାରେ ଟିକେ ସିଆଡ଼େ ସିଆଡ଼େ ଗଲାଣି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଆମର ଅଛି ମସଲା ଦିଆ ଭଜା ମାଛ, ଆଉ ସେପଟେ ଅଛି ଖାଲି ହଳଦୀ ଲୁଣ ଦେବା ସନ୍ତୁଳା ମାଛ। ସେ ସନ୍ତୁଳା ମାଛଟା ଯୋଉ ଅଛି, ସେଇଟା ତରକାରୀ ହବ। ଆଉ ଯୋଉ ବାସ୍ ଏଇଠି ଯୋଉ ମସଲା ଦିଆ ମାଛ ଭଜାଟା ଅଛି, ସେଇଟା ଭାତ ସାଙ୍ଗେ ସାଇଡ୍ରେ ଖାଇବୁ। ଦେଖନ୍ତୁ, ପିଆଜ ଏଠି ଗୋଲ୍ଡେନ ବ୍ରାଉନ୍ କଲର ହେଇ ଆସିଲାଣି। ଏବେ ବୋଉ ଦେଇଦେବେ ସେଥିରେ ବଟା ମସଲା। ସେ ବଟା ମସଲାଟା ଏବେ ଦେଇକି ବୋଉ ପୁରା ଦେଖନ୍ତୁ, ପୁରା କ୍ଲିନ୍ କରିକି ଦେଇ ଦେଉଛନ୍ତି ବଟା ମସଲା। Okay, ready. ପିଆଜ ସହିତ ମସଲାକୁ ଏମିତି ଭଲ ଭାବେ ଘାଣ୍ଟିବେ। ତାପରେ ସେଥିରେ ଦେଇଦେବେ ହଳଦୀ ଗୁଣ୍ଡ 1 ଚାମଚ। 1 ଚାମଚ ହଳଦୀ ଗୁଣ୍ଡ ଦେଇକି ଆଉ ଥରେ ମସଲା ସହିତ ଭଲ ଭାବେ ମିଶେଇ ଦେବେ। ବାହାରି ଆସିବ।
କଷେଇଲା ବାସନା ଯିବରି।
ମସଲାଟା ଯିବରେ। ହଁ, ମୂଳା ପୁଣି ମସଲା ସହିତ କଷିଲେ ମୂଳାର ଯୋଉ ଗୋଟେ ବାସ୍ନା ଥାଏ, ସେ ବାସ୍ନାଟା ପୁଣି ଯିବ। ସେଥିପାଇଁ ବୋଉ ଏଠି ମସଲାରେ ହିଁ ମୂଳା ଦେଇ ଦଉଛନ୍ତି। ମସଲା ସହିତ ମୂଳା କଷି ହବ, ବାସ୍ ମସଲା ବି କଷି ହବ। ମୂଳା ଏବେ ବହୁତ ବଢିଆ ଭାବେ କଷି ହଉଛି। ବହୁତ ସୁନ୍ଦର ବି ଦେଖାଯାଉଛି କଲରଟା ବି। କୋଉ ମାଛ ମୂଳା ତରକାରୀ କୋଉଠି ଶିଖିଥିଲେ?
ଆମ ମା ହେରିକା ବୋଉ ହେରିକା ସବୁ କରିବାର, ଶାଶୁ ମା କରିବାର।
ହଁ ହଁ
ଆମ ବୋଉ ହେଲେ କରିବାର, ତାଙ୍କରି ତ ମୂଳା ବଢିଆ ଲାଗିବ।
ହଁ ହଁ ହେଲା।
ପକେଇକି କରିଛି। ଏବେ ଆମେ ହେଲେ ବୁଢୀ ହେଲୁନି, ଆମେ ହେଲେ ଭଲ ଲାଗୁଛି ଏ ମୂଳାଟା ଖାଇବାକୁ।
ଖାଇବା ପାଇଁ। ଦେଖିଲେ ତ?
ଆଉ
ଦେଖିଲେ ତ ଫ୍ରେଣ୍ଡ, ତାଙ୍କ ବୋଉ ଆଉ ତାଙ୍କ ଶାଶୁ ମା ଶିଖେଇଥିଲେ ମୂଳା ଆଉ କଉ ମାଛ ତରକାରୀଟା।
ସେବେ ମୂଳା କାଞ୍ଜି ଖାଉନଥିଲା।
ହଁ, ସେ ତରକାରୀଟା ଆପଣ ମାନଙ୍କୁ ତାଙ୍କେ ଶିଖଉଛନ୍ତି।
କାଞ୍ଜି ହେଲେ ମିଳୁନି ଆଉ।
ଦେଖନ୍ତୁ, ମସଲା ଟିକେ କଷିଗଲା ପରେ ସେଥିରେ ବୋଉ ଦେଇଦେଲେ ଟମାଟୋ। ଆଉ ଟମାଟୋ ଦେଇଦଉ ସାଙ୍ଗେ ସାଙ୍ଗେ ସେଥିରେ ଲୁଣ ଦେଇଦେଲେ, କାରଣ ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ମେଲ୍ଟ ହେଇଯାଏ, ମାନେ ସିଝି ଯାଇଥାଏ। ବୋଉ ଏବେ ପୁରା ମସଲା ସହିତ ଲୁଣ, ଟମାଟୋ ସବୁ ମିଶେଇ ଦେଲେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ତରକାରୀର କେମିତି ସବୁ ତେଲ ବାହାରି ଆସୁଛି। ବଢ଼ିଆ ସେ ତେଲ ବାହାରିଲାଣି। ତ ଏବେ ଦେଇଦେଲେ ବୋଉ ପାଣି। ଆପଣମାନଙ୍କୁ ଝୋଳ ଯେତିକି ଦରକାର ସେତିକି ପାଣି ଦେବେ ହେଲା। ଏଠି ବୋଉକୁ ଟିକେ ଝୋଳ ଦରକାର, କାରଣ ଏ ମୂଳା ଆଉ କଉ ମାଛ ତରକାରୀ ଟିକେ ଝୋଳ ରହିଲେ ହିଁ ଭଲ ଲାଗେ ଭାତ ସହିତ ଗୋଳେଇ ଖାଇବା ପାଇଁ। ତ ଏବେ ଆମର ମୂଳା ଭଲ ଭାବେ ସିଝିଗଲା ଆଉ ତେଲ ବି ଦେଖନ୍ତୁ ତାର ଚାରି ସାଇଡ୍ ପୁରା ବାହାରି ପଡୁଛି ଆମର। ଏବେ ପଡ଼ିଯିବ ସେଥିରେ ମାଛ। ଦେଖନ୍ତୁ, ବୋଉ ଏପଟେ ଗୋଟେ ଗୋଟେ ମାଛ ସେଥିରେ ଦେଇଦେଲେ।
ଭଜା ମାଛ ଏବେ ପଡ଼ିଗଲା। ଦେଖନ୍ତୁ, ଏବେ ସବୁ ମାଛ ବୋଉ ଦେଇଦେଲେ। ତାପରେ ଏମିତି ହାଲକା ହାଲକା ଗୋଳେଇବେ, ବେଶୀ ଜୋରସେ ଗୋଳେଇବେନି। ତରକାରୀର ବାସ୍ନାରେ ଆସିଯାଇଛନ୍ତି କାଉ।
ହେଇଗଲା ତରକାରୀ।
ତରକାରୀ ରେଡ଼ି। ଦେଖନ୍ତୁ, ଏବେ ପୁରା ତରକାରୀ ରେଡ଼ି ହେଇଗଲା। ବୋଉ ଏବେ ଚୁଲିରୁ ଓହ୍ଲେଇ ଦେଲେ। ଆହ, ଜୁକୁଜୁକିଆ ମୂଳାର ବାସ୍ନାଟା ତ ଏତେ ବଢ଼ିଆ ଆସୁଛି ମାଛ ତରକାରୀର। ବୋଉ ଏବେ ଓହ୍ଲେଇ ଦେଲେ। ତ ଫ୍ରେଣ୍ଡ, ଏପଟେ ବସି ପଡ଼ିଲେ ସମସ୍ତେ ଖାଇବା ପାଇଁ, ଆଉ ପିଲାମାନେ ନନା ବସିଛନ୍ତି, ଆଉ ତମ ଭାଇରା ଆସିନାହାନ୍ତି ଦୋକାନରୁ। ଆଉ ମାଛ ତରକାରୀ ଦେଖନ୍ତୁ, ମାଛ ଭଜା, ଘଣ୍ଟା, ଭାତ ବସିକି ଖାଉଛନ୍ତି ଆମର ପ୍ରିୟନ୍ସି ମା। ଆଉ ଏପଟେ ଅଛି ଆମ ସାଇର ଭାତ। ସେ ସାଇ ଝୋଳ ଖାଉଛି। ଦେଖ କେମିତି ଦେଇଛି ରେ, ମୂଳା ପକେଇକି ଏତା କଉ ମାଛ ତରକାରୀ ଭଲ ଅଛି।
ମୂଳା ଖା, ମୂଳା ଖା, ମୂଳା ଖା।
ହଁ, ମସ୍ତ ଅଛି। ଆଜି ମା ବନେଇଛନ୍ତି। ଆଉ ସାଇ, ଭଲ ଅଛି? ଝୋଳ ଖାଉଛ ଆଉ।